ଯବାନଙ୍କ ନାଁରେ ଦୁଷ୍କର୍ମ ମାମଲା। ରାଜଧାନୀ ଭୁବନେଶ୍ୱରରେ ଜଣେ ଯବାନଙ୍କ ନାଁରେ ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ଯବାନ ଜଣକ ବିହାରର ବିବାଘରର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ପରେ ଧୋକା ଦେଇଥିବା ନେଇ ପୀଡ଼ିତା କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପରେ କୋର୍ଟଙ୍କ ନିର୍ଦ୍ଦେଶରେ ଖଣ୍ଡଗିରି ଥାନାରେ ଏହି ମାମଲା ରୁଜୁ ହୋଇଛି। ଅଭିଯୋଗ ଆଣିଥିବା ଯୁବତୀଙ୍କୁ ପଚରାଉଚରା କରି ପୋଲିସ ଛାଡ଼ି ଦେଇଛି। ସେପଟେ ଅଭିଯୋଗ ଆସିଥିବା ଯବାନ ଭାରତୀୟ ସେନାବାହିନୀରେ କାଶ୍ମୀରରେ କାର୍ଯ୍ୟରତ ଥିବା ଜଣାପଡ଼ିଛି। ଯବାନଙ୍କ ନାଁରେ ଦୁଷ୍କର୍ମ ମାମଲା। ରାଜଧାନୀ ଭୁବନେଶ୍ୱରରେ ଜଣେ ଯବାନଙ୍କ ନାଁରେ ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ଯବାନ ଜଣକ ବିହାରର ବିବାଘରର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ପରେ ଧୋକା ଦେଇଥିବା ନେଇ ପୀଡ଼ିତା କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପରେ କୋର୍ଟଙ୍କ ନିର୍ଦ୍ଦେଶରେ ଖଣ୍ଡଗିରି ଥାନାରେ ଏହି ମାମଲା ରୁଜୁ ହୋଇଛି। ଅଭିଯୋଗ ଆଣିଥିବା ଯୁବତୀଙ୍କୁ ପଚରାଉଚରା କରି ପୋଲିସ ଛାଡ଼ି ଦେଇଛି। ସେପଟେ ଅଭିଯୋଗ ଆସିଥିବା ଯବାନ ଭାରତୀୟ ସେନାବାହିନୀରେ କାଶ୍ମୀରରେ କାର୍ଯ୍ୟରତ ଥିବା ଜଣାପଡ଼ିଛି।